ନମସ୍କାର ଫ୍ରେଣ୍ଡସ୍, ମୁଁ ଦିନେଶ, ଆପଣମାନେ ଦେଖୁଛନ୍ତି ଦିନେଶ କୁମାର ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କ ପାଇଁ ଟିଏ ଆର୍ମିର ଜୋନ୍ 2, ଟିଏ ଆର୍ମିର ଜୋନ୍ 2ର ରିକ୍ରୁଟମେଣ୍ଟ ଆସିସାରିଛି। ଏହି ଜୋନ୍ 2ରେ ଆପଣମାନଙ୍କର କେଉଁ କେଉଁ ଷ୍ଟେଟ୍ ରହିଛି, ମୁଁ ଆପଣମାନଙ୍କୁ କହିବି ଏବଂ ଆପଣମାନଙ୍କର ଡେଟ୍ କେବେ ରହିଛି ଫିଜିକାଲ୍ ପାଇଁ ଏବଂ ଫିଜିକାଲ୍ ପରେ କ'ଣ ହେବ, ଦେନ୍ ତାପରେ ଆପଣମାନଙ୍କର ସେଣ୍ଟର କେଉଁଠି ପଡ଼ୁଛି, କେଉଁ ଦିନ ଆପଣମାନେ ଯିବେ, ଡକୁମେଣ୍ଟ କ'ଣ ଆପଣମାନଙ୍କର ଲାଗିବ, ସବୁକିଛି ଆପଣମାନଙ୍କୁ ଡିଟେଲରେ ଏଇ ଭିଡ଼ିଓ ମାଧ୍ୟମରେ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନଙ୍କର ଟି ଆର୍ମିରେ ଯେଉଁ ଡାଉଟ୍ ରହିଛି, ସେ ଡାଉଟ୍ ଆପଣମାନଙ୍କର କ୍ଲିୟର ହୋଇଯିବ। ଦେନ୍ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଗୋଟେ ଗୋଟେ କରିକି କେତେ ପୋଷ୍ଟ ଆପଣମାନଙ୍କର ଆସିବାକୁ ଯାଉଛି, କେଉଁ ପୋଷ୍ଟ ଆପଣମାନଙ୍କର ଆସିବାକୁ ଯାଉଛି, ସବୁକିଛି ଫ୍ରେଣ୍ଡସ୍ ଜାଣିବା। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଏଠି ଆପଣମାନଙ୍କୁ ଦେଖାଯାଉଥିବ Recruitment in Territorial Army Central Command Zone II ର ଆପଣମାନଙ୍କର ଦେଖିବାକୁ ମିଳିବ। ଏଠି ଆପଣମାନଙ୍କୁ ଦେଖାଯାଉଛି ଷ୍ଟେଟ୍ ଆପଣମାନଙ୍କର କ'ଣ ରହିଛି। Recruitment in Territorial TA unit of Central Command Zone double R will be conducted from 15 November 2025ରୁ 14 December 2025 ଯାଏଁକି ଆପଣମାନଙ୍କର ଚାଲିବ, ଯେଉଁଥିରେ କି ଆପଣମାନଙ୍କର ଷ୍ଟେଟ୍ ରହିଛି ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଓଡ଼ିଶା, ଉତ୍ତରାଖଣ୍ଡ ଏବଂ ଉତ୍ତରପ୍ରଦେଶ ରହିଛି ଆପଣମାନଙ୍କର ଷ୍ଟେଟ୍। ତ ଫ୍ରେଣ୍ଡସ୍, ସେଣ୍ଟର ଆପଣମାନଙ୍କର କ'ଣ ରହିବ? ଏଠି ଆପଣମାନଙ୍କୁ ଦେଖାଉଥିବ ଲୋକେସନ୍ ଅଫ୍ ରିକ୍ରୁଟମେଣ୍ଟ ରାଲି ପାଇଁ କଣ୍ଡକ୍ଟେଡ଼ ଆପଣମାନଙ୍କର ୟୁନିଟ୍, କେଉଁ କେଉଁ ରିକ୍ରୁଟମେଣ୍ଟ ଆପଣମାନଙ୍କର କଣ୍ଡକ୍ଟ ହେବ, କେଉଁ କେଉଁ ଆପଣମାନଙ୍କର ଇନଫାଣ୍ଟ୍ରି ବାଟାଲିୟନ୍ ପାଇଁ ଆପଣମାନଙ୍କର କଣ୍ଡକ୍ଟ କରାଯିବ। ଏଠି ଫ୍ରେଣ୍ଡସ୍, ଆପଣମାନଙ୍କୁ ସର୍ବପ୍ରଥମେ ଦେଖାଯାଉଥିବ ସିରିଏଲ୍ ନମ୍ବର ଏବଂ ଆପଣମାନଙ୍କର ଲୋକେସନ୍। ସର୍ବପ୍ରଥମେ ରହିଛି ଆପଣମାନଙ୍କର ସୋଫିପୁର ଲଙ୍ଗ ରେଞ୍ଜ ମେରୁନ୍ କ୍ୟାଣ୍ଟ, ଉତ୍ତରପ୍ରଦେଶ। ପିନ୍ ଆପଣମାନଙ୍କର ଏଠି ଦେଖିବାକୁ ମିଳିବ। କଣ୍ଡକ୍ଟେଡ଼ ଆପଣମାନଙ୍କର 153 Infantry Battalion TA Dogra Rifle, Dogra Infantry Battalion ଆପଣମାନଙ୍କର ରହିବ। ଦେନ୍ ଆପଣମାନଙ୍କର ନେକ୍ସଟ ରହିଛି ଫ୍ରେଣ୍ଡସ୍, ଦେନ୍ ଆପଣମାନଙ୍କର ନେକ୍ସଟ ଫ୍ରେଣ୍ଡସ୍ ରହିଛି ମାହାର ରେଜିମେଣ୍ଟାଲ ସେଣ୍ଟର, ସାଗର, ମଧ୍ୟପ୍ରଦେଶ। ପିନ୍ ଏଠି ଆପଣମାନଙ୍କୁ ଦେଖାଯାଉଥିବ 108 ଇନଫାଣ୍ଟ୍ରି ବାଟାଲିୟନ୍ ମାହାର ରେଜିମେଣ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ। ଦେନ୍ ସେହିପରି ଆପଣମାନଙ୍କର ରେଙ୍ଗେଇଲୁଣ୍ଡା, ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ, ଓଡ଼ିଶାରେ ଆପଣମାନଙ୍କର ହେବାକୁ ଯାଉଛି। 120 ଇନଫାଣ୍ଟ୍ରି ବାଟାଲିୟନ୍ ବିହାର ରେଜିମେଣ୍ଟ ଆପଣମାନଙ୍କର ଦେଖିବାକୁ ମିଳିବ। HQ କୋସା, ନୟା ରାୟପୁର, ଛତିଶଗଡ଼। ପିନ୍ ଆପଣମାନଙ୍କର ଏଠି ଦେଖିବାକୁ ମିଳିବ। 155 Infantry Battalion Jack Rifle, Jammu and Kashmir Rifle ଆପଣମାନଙ୍କୁ ଦେଖିବାକୁ ମିଳିବ। ଇଏ ଫ୍ରେଣ୍ଡସ୍, ଆପଣମାନଙ୍କର ରହିଛି 108 ଟେରିଟୋରିଆଲ ଆର୍ମି, 111 ଟି ଆର୍ମି ଏବଂ 114 ଟି ଆର୍ମି, 120 ଟି ଆର୍ମି, ଦେନ୍ ତାପରେ 151 ଟି ଆର୍ମି, 153 ଟି ଆର୍ମି ଏବଂ 155 Territorial Army Central Command Zone II ପାଇଁ ଏଇସବୁ ରିକ୍ରୁଟମେଣ୍ଟ ଯେଉଁ ରହିଛି, 108, 111, 114, ଏଇ ଯେଉଁ ଭ୍ୟାକେନ୍ସି ଆପଣମାନଙ୍କର ଆସିଛି, ଏଇ ଜୋନ୍ରେ ଆପଣମାନଙ୍କର ହେବାକୁ ଯାଉଛି। ଇନଫାଣ୍ଟ୍ରି ବାଟାଲିୟନରେ ଆପଣମାନଙ୍କର ସିଲେକ୍ସନ୍ ହେବାକୁ ଯାଉଛି। ଦେନ୍ ଫ୍ରେଣ୍ଡସ୍, କେତେ କେତେ ଭ୍ୟାକେନ୍ସି ଆପଣମାନଙ୍କର ଆସିଛି, କେଉଁ କାଟାଗୋରୀରେ କେତେ ଭ୍ୟାକେନ୍ସି ଆସିଛି, ଏଠି ଆପଣମାନଙ୍କୁ ଦେଖାଉଥିବ। Vacancy for recruitment a total of 792। ଗୋଟେ ବହୁତ ବଢ଼ିଆ ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ରହିଛି। 792 ପୋଷ୍ଟ ଆପଣମାନଙ୍କ ପାଇଁ ରହିଛି। ଦେନ୍ ଆପଣମାନଙ୍କର ରହିଛି କ'ଣ? Has been allotted following soldier ଜିଡ଼ିରେ ଆପଣମାନଙ୍କର 752ଟି ପୋଷ୍ଟ ରହିଛି। ସୋଲଜର କ୍ଲର୍କରେ ଆପଣମାନଙ୍କର ଛଅଟି ଭେକେନ୍ସି ରହିଛି ଏବଂ ଦେନ୍ ତାପରେ ସୋଲଜର ଚିଫ୍ରେ ଆପଣମାନଙ୍କର ସାତଟି ଭେକେନ୍ସି, ସୋଲଜର ଚିଫ୍ ସ୍ପେଶିଆଲରେ ଆପଣମାନଙ୍କର ଗୋଟେ ଭେକେନ୍ସି, ସୋଲଜର ମେସ୍ କୁକ୍ରେ ଆପଣମାନଙ୍କର ଦୁଇଟି ଭେକେନ୍ସି, ସୋଲଜର ଷ୍ଟିୱାର୍ଡ଼ରେ ଆପଣମାନଙ୍କର ଦୁଇଟି ଭ୍ୟାକେନ୍ସି, ଆସିଷ୍ଟାଣ୍ଟ ମେଟ୍ରୋଲୋଜିରେ ଆପଣମାନଙ୍କର ଦୁଇଟି ଭ୍ୟାକେନ୍ସି, ସୋଲଜର ଆର୍ଟିସାନ୍ ଉଡ଼୍ରେ ଆପଣମାନଙ୍କର ଗୋଟେ ଭ୍ୟାକେନ୍ସି, ଦୁଇଟି ଭ୍ୟାକେନ୍ସି, ସୋଲଜର ଡ୍ରେସେସ୍ରେ ଆପଣମାନଙ୍କର ତିନୋଟି ଭ୍ୟାକେନ୍ସି, ସୋଲଜର ଟେଲରରେ ଆପଣମାନଙ୍କର ଗୋଟେ ଭ୍ୟାକେନ୍ସି, ହାଉସ୍ କିପରରେ ଆପଣମାନଙ୍କର 10ଟି ପୋଷ୍ଟ ରହିଛି, ସୋଲଜର ୱାସରମ୍ୟାନରେ ଆପଣମାନଙ୍କର ଚାରୋଟି ପୋଷ୍ଟ ରହିଛି। ଏଇ ଟାଇପ୍ର ଆପଣମାନଙ୍କର ପୋଷ୍ଟ ସବୁ ରହିଛି। ଦେନ୍ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କୁ କେଉଁ କେଉଁଠିକି ଯିବାର ଅଛି, କେଉଁ କେଉଁ ଡକୁମେଣ୍ଟ ଆପଣମାନଙ୍କର ରହିଛି, ସେଇଟା ମୁଁ ଆପଣମାନଙ୍କୁ ଶେଷରେ କହିବି। ଏବେ ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, 15 ନଭେମ୍ବର 2025 ତାରିଖ ଦିନ ଆପଣମାନଙ୍କର ପ୍ରଥମ ରାଲି ଷ୍ଟାର୍ଟ ହେଉଛି, ଯେଉଁଥିରେ କି ଆପଣମାନଙ୍କର ସେଣ୍ଟର ଦେଖିବାକୁ ମିଳିବ ସୋଫିପୁର ଲଙ୍ଗ ରେଞ୍ଜ ମେରିଟ୍ କ୍ୟାମ୍ପରେ, ଉତ୍ତରପ୍ରଦେଶର। 15 ନଭେମ୍ବର ଦିନ କେଉଁ କେଉଁ ଷ୍ଟେଟ୍ର କେଉଁ କେଉଁ ଡିଷ୍ଟ୍ରିକ୍ଟକୁ ମାନେ ପିଲାଙ୍କୁ ଡକାଯିବ, ଏଠି ଦେଖନ୍ତୁ। ଉତ୍ତରାଖଣ୍ଡରେ ଉତ୍ତରକାଶୀ, ବାଗେଶ୍ୱର ଏବଂ ଚମ୍ପାସଟ, ଉଧମ ସିଂ ନାଗପୁର, ତେହେରି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ରହିଛି। ସେହିପରି 15 ନଭେମ୍ବର ଦିନ ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟର ପିଲାମାନଙ୍କୁ ଡକାଯିବ ଏବଂ କେଉଁଠିକି ଡକାଯିବ, ଏଠି ଆପଣମାନଙ୍କୁ ଦେଖାଉଥିବ 3 ନମ୍ବର କଲମରେ ଲୋକେସନ୍ ରେଙ୍ଗେଇଲୁଣ୍ଡା, ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ, ଓଡ଼ିଶାର ଆପଣମାନଙ୍କର ସେଣ୍ଟର ରହିଛି। ଷ୍ଟେଟ୍ ଆପଣମାନଙ୍କର ରହିଛି ଝାଡ଼ଖଣ୍ଡ ଗୋଡ଼ାର ଡିଷ୍ଟ୍ରିକ୍ଟ ଆସିବେ ଏବଂ ବିହାରର ଷ୍ଟେଟ୍ର ଓଡ଼ିଶା ୱେଷ୍ଟ ଚମ୍ପାରନର ଡିଷ୍ଟ୍ରିକ୍ଟ ଆସିବେ ପିଲାମାନେ। ସେହିପରି ଆପଣମାନଙ୍କର ଓଡ଼ିଶାର ଭଦ୍ରକ ଏବଂ ଦେଓଗଡ଼ର ଡିଷ୍ଟ୍ରିକ୍ଟର ଆପଣମାନଙ୍କର ପିଲା ଆସିବାକୁ ଯାଉଛନ୍ତି 15 ନଭେମ୍ବର ଦିନ। ସେହିପରି ଆପଣମାନଙ୍କର ଦେଖିପାରିବେ ଆପଣମାନେ।
ସେଇଦିନ ଆପଣମାନଙ୍କର କ'ଣ କ'ଣ କଣ୍ଡକ୍ଟ କରାଯିବ, ଏଠି ଫ୍ରେଣ୍ଡସ୍ ଆପଣମାନଙ୍କୁ ଦେଖାଯାଉଥିବ। ଆପଣମାନଙ୍କର କ'ଣ କ'ଣ କଣ୍ଡକ୍ଟ କରାଯିବ? ଫିଜିକାଲ୍ ଏବଂ ଆପଣମାନଙ୍କର ମେଡ଼ିକାଲ ଦୁଇଟି ଯାକ ଏକାଳେ କଣ୍ଡକ୍ଟ କରାଯିବ। ଫିଜିକାଲ୍ ମାରି ସାରିଲା ପରେ ଆପଣମାନଙ୍କର ମେଡ଼ିକାଲ କଣ୍ଡକ୍ଟ କରାଯିବ। ଦେନ୍ ତା ପରଦିନ ଆପଣମାନଙ୍କର ଡକୁମେଣ୍ଟେସନ୍ ଭେରିଫିକେସନ୍ କଣ୍ଡକ୍ଟ କରାଯିବ। ଏଠି ଆପଣମାନଙ୍କୁ ଦେଖାଯାଉଥିବ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କର ରହିଛି ଦେଖନ୍ତୁ, ଡକୁମେଣ୍ଟେସନ୍ ଏବଂ ଆଣ୍ଡ ମେଡ଼ିକାଲ ଦୁଇଟି ଯାକ ତା ପରଦିନ କଣ୍ଡକ୍ଟ କରାଯିବ ଆପଣମାନଙ୍କର। ସେହିପରି ନେକ୍ସଟରେ ଆପଣମାନଙ୍କର ବ୍ରହ୍ମପୁର ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର କେଉଁ ତାରିଖ ଦିନ କେଉଁ କେଉଁ ଡିଷ୍ଟ୍ରିକ୍ଟର ପିଲାଙ୍କୁ ଡକାଯିବ, ମୁଁ ଆପଣମାନଙ୍କୁ କହି ରଖୁଛି। 16 ନଭେମ୍ବର 2025 ତାରିଖ ଦିନ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ, ଯେଉଁମାନେ 15ରେ ମାରିବେ। ସେହିପରି 17ରେ ଯେଉଁମାନେ ଫିଜିକାଲ୍ ଦେବେ, ସେମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଯିବେ? ଓଡ଼ିଶାର ଦେଖନ୍ତୁ, ସୁବର୍ଣ୍ଣପୁର ଏବଂ ସୋନପୁର, ନୂଆପଡ଼ା ଏଇ ଡିଷ୍ଟ୍ରିକ୍ଟର ପିଲାମାନେ ଯିବେ। ସେହିପରି ନେକ୍ସଟରେ ଆପଣମାନଙ୍କର 18 ନଭେମ୍ବରରେ ଓଡ଼ିଶାର ଝାରସୁଗୁଡ଼ା, ନବରଙ୍ଗପୁରର ପିଲାମାନେ ଯିବେ। ସେହିପରି 19 ନଭେମ୍ବରରେ କେନ୍ଦ୍ରାପଡ଼ା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପିଲାମାନେ ଯିବେ। 20 ନଭେମ୍ବରରେ ତାଙ୍କର ସବୁ ଡକୁମେଣ୍ଟ ଭେରିଫିକେସନ୍ ହେବ, ମେଡ଼ିକାଲ କଣ୍ଡକ୍ଟ ହେବ। ସେହିପରି ନେକ୍ସଟରେ 21 ତାରିଖ ଦିନ, 21 ନଭେମ୍ବର 2025ରେ ଯାଜପୁର, କୋରାପୁଟ, ବରଗଡ଼ର ଆପଣମାନଙ୍କର ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ପିଲାମାନେ ଯିବେ। ଦେନ୍ ସେହିପରି ନେକ୍ସଟରେ ଆପଣମାନଙ୍କର 22ରେ, 22 ନଭେମ୍ବରରେ ଆପଣମାନଙ୍କର ଓଡ଼ିଶାର କେନ୍ଦୁଝର ଏବଂ ମାଲକାନଗିରିର କ୍ୟାଣ୍ଡିଡେଟ୍ ମାନେ ଯିବେ। ସେହିପରି 23 ନଭେମ୍ବରରେ ତାଙ୍କର document verification, medical examination conduct କରାଯିବ। 24 ନଭେମ୍ବର 2025 ତାରିଖ ଦିନ ଓଡ଼ିଶାର ସୁନ୍ଦରଗଡ଼, ନୟାଗଡ଼ ଏବଂ ରାୟଗଡ଼ର ଡିଷ୍ଟ୍ରିକ୍ଟର ପିଲାମାନେ ଯିବେ। ସେହିପରି 25 ନଭେମ୍ବର 2025ରେ ଓଡ଼ିଶାର ଅନୁଗୁଳ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ପିଲାମାନେ ଯିବେ। 26 ନଭେମ୍ବର 2025ରେ ଓଡ଼ିଶାର ପୁରୀ, କଳାହାଣ୍ଡି ଡିଷ୍ଟ୍ରିକ୍ଟର ପିଲାମାନେ ଯିବେ। ଦେନ୍ ସେହିପରି ନେକ୍ସଟରେ ଆପଣମାନଙ୍କର କ'ଣ ରହିଛି? 29 ନଭେମ୍ବରରେ ଓଡ଼ିଶାର କଟକ, ସମ୍ବଲପୁରର ପିଲାମାନେ ଯିବେ। 1 ଡିସେମ୍ବର 2025ରେ ବାଲେଶ୍ୱର ଏବଂ କନ୍ଧମାଳ ପିଲାମାନେ, କନ୍ଧମାଳର ଡିଷ୍ଟ୍ରିକ୍ଟର ପିଲାମାନେ ଯିବେ। ସେହିପରି ନେକ୍ସଟ ଆପଣମାନଙ୍କର 2 ଡିସେମ୍ବର 2025ରେ ଓଡ଼ିଶାର ଖୋର୍ଦ୍ଧା, ଜଗତସିଂହପୁର ଦୁଇଟି ଯାକ ଡିଷ୍ଟ୍ରିକ୍ଟର ପିଲାମାନେ ଯିବେ। 3 ଡିସେମ୍ବରରେ ଓଡ଼ିଶାର ଗଞ୍ଜାମ ଏବଂ ବୌଦ୍ଧ ଡିଷ୍ଟ୍ରିକ୍ଟର ପିଲାମାନେ ଯିବେ। ସେହିପରି ଆପଣମାନଙ୍କର 4 ଡିସେମ୍ବରରେ ଡକୁମେଣ୍ଟ ଭେରିଫିକେସନ୍ ଏବଂ ମେଡ଼ିକାଲ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ଆପଣମାନଙ୍କର ଟୋଟାଲ୍ 3 ଡିସେମ୍ବର 2025 ପର୍ଯ୍ୟନ୍ତ ଆପଣମାନଙ୍କର ସବୁ କିଛି ପ୍ରପୋଜାଲ୍ ଚାଲୁଛି। ମୁଁ ଆପଣମାନଙ୍କୁ କହି ରଖୁଛି ଫ୍ରେଣ୍ଡସ୍, ଏଇ ଯେଉଁ ଆପଣମାନଙ୍କର ଏକ୍ଜାମ୍ରେ ପ୍ରଥମେ ଆପଣମାନଙ୍କର ଷ୍ଟେଜ୍ କ'ଣ ରହିବ? 1600 ମିଟର ଆପଣମାନଙ୍କୁ 5 ମିନିଟ୍ 20 ସେକେଣ୍ଡ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣମାନଙ୍କୁ 60 ମାର୍କ ମିଳିବ ଟୋଟାଲ୍। ଦେନ୍ ସେହିପରି ଆପଣମାନଙ୍କର ସିଟଅପ୍ ଏବଂ ଉଠକ ବୈଠକ ରହିବ ଆପଣମାନଙ୍କର 10ଟି, 20 ମାର୍କର। ଟୋଟାଲ୍ ଆପଣମାନଙ୍କର ଫିଜିକାଲ୍ ରହିବ 100 ମାର୍କର। ଦେନ୍ ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କଣ୍ଡକ୍ଟ କରାଯିବ, ମେଡ଼ିକାଲ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ତାପରେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଯେଉଁଥିରେ କି ଆପଣମାନଙ୍କର ମ୍ୟାଥର 15ଟି କୋଶ୍ଚିନ୍ ରହିବ। ଦେନ୍ ତାପରେ ଆପଣମାନଙ୍କର ଜିକେ ଜିଏସ୍ରେ 20ଟି କୋଶ୍ଚିନ୍ ରହିବ। ଦେନ୍ ତାପରେ ଆପଣମାନଙ୍କର ସାଇନ୍ସରେ 15ଟି କୋଶ୍ଚିନ୍ ରହିବ। ଟୋଟାଲ୍ ଆପଣମାନଙ୍କର 50ଟି କୋଶ୍ଚିନ୍ ରହିବ, 100 ମାର୍କର ଏ କୋଶ୍ଚିନ୍ ରହିବ। ଟୋଟାଲ୍ ଆପଣମାନଙ୍କର 200 ମାର୍କରୁ କଟଅଫ୍ ବନିବ। 200 ମାର୍କରୁ ଯାହାର ଅଧିକ ସ୍କୋର ରହିବ, ସେମାନେ ମେରିଟ୍ ଲିଷ୍ଟରେ ଆସିବେ ଏବଂ ଫାଇନାଲି ଟି ଆର୍ମିରେ ଜଏନିଂ କରିବେ। ଡକୁମେଣ୍ଟ ଫ୍ରେଣ୍ଡସ୍, ଆପଣମାନଙ୍କର କ'ଣ କ'ଣ ରହିବ, ମୁଁ ଆପଣମାନଙ୍କୁ କହି ରଖୁଛି। ସର୍ବପ୍ରଥମ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆପଣମାନଙ୍କ ପାଇଁ ରହିବ ଆପଣମାନଙ୍କର ବାର୍ଥ ସାର୍ଟିଫିକେଟ୍। ଆଉ ଏଇଟା କୌଣସି ଅନଲାଇନ୍ରେ ଆପ୍ଲାଏ କରିବେନି। ଏଇ ତାରିଖ ଦିନ ଆପଣମାନେ ଏଇ ଯେଉଁ ଆପଣମାନଙ୍କର ସେଣ୍ଟର ଦେଖାଯାଉଛି, କେଉଁଠି ଆପଣମାନଙ୍କର ସେଣ୍ଟର ଦେଖାଯାଉଛି? ରେଙ୍ଗେଇଲୁଣ୍ଡା, ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟର। ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଦେଖିଦେବେ, ଏଠି କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ବିଲଙ୍ଗ କରୁଛନ୍ତି ଆପଣମାନେ, ସେଇ ଡିଷ୍ଟ୍ରିକ୍ଟର କେବେ ତାରିଖ ଅଛି, ସେଇ ତାରିଖ ଦିନ ଆପଣମାନେ ଡକୁମେଣ୍ଟ, ମୁଁ ଆପଣମାନଙ୍କୁ କହି ରଖୁଛି, ଏଇ ଡକୁମେଣ୍ଟ ନେଇକି ଆପଣମାନେ ପହଞ୍ଚିଯିବେ, ସେଣ୍ଟର ପାଖରେ ପହଞ୍ଚିଯିବେ। ସେଠି ପହଞ୍ଚିଗଲେ ଆପଣମାନଙ୍କର ଫାଇନାଲି ରିକ୍ରୁଟମେଣ୍ଟ କଣ୍ଡକ୍ଟ କରାଯିବ। ଡକୁମେଣ୍ଟ ସର୍ବପ୍ରଥମେ ଆପଣମାନଙ୍କର ବାର୍ଥ ସାର୍ଟିଫିକେଟ୍ ରହିବ। ଦେନ୍ 10th ଆଉ 12th ଯାହା ବି ରହିଛନ୍ତି, ଯଦି କ୍ଲର୍କ ପାଇଁ ପକାଇବେ 12th marksheet, 10th ପାଇଁ ପକାଇଲେ ଆପଣମାନଙ୍କର 10th marksheet. ଯଦି ଆପଣମାନେ ସୋଲଜର ଜିଡି ପାଇଁ ଫର୍ମ ଫିଲ୍ କରିବେ, 45% ଆପଣମାନଙ୍କର 10thରେ ରହିବା ଦରକାର, ଆପଣମାନେ ଜାଣିଛନ୍ତି। କ୍ଲର୍କ ପାଇଁ 60% ରହିବା ଦରକାର। ଏବଂ ଆପଣମାନଙ୍କର ଯଦି ଆପଣମାନେ 8 ପାସ୍ରେ ଆପଣମାନେ ସୁଇପର ଫୁଇପର ପାଇଁ ପକାଇବେ, ତାହେଲେ ଆପଣମାନଙ୍କର ଅଷ୍ଟମ ପାସ୍ ରହିବା ଦରକାର ଏବଂ ଇଚ୍ ସବଜେକ୍ଟରେ 33% ରହିବା ଦରକାର। ସୋଲଜର ପାଇଁ ପକାଇଲେ ବି ଇଚ୍ ସବଜେକ୍ଟରେ 33। ଟୋଟାଲ୍ ଆପଣମାନଙ୍କର 45 ମାର୍କ ରହିଲେ, 45% ମାର୍କ ରହିଲେ ଟୋଟାଲ୍ ଆପଣମାନେ ଆପ୍ଲାଏ କରିପାରିବେ ସୋଲଜର ଜିଡି ପାଇଁ। ଦେନ୍ ସେହିପରି ଆପଣମାନଙ୍କର କ୍ୱାଲିଫିକେସନ୍ ବି ମୁଁ ଆପଣମାନଙ୍କୁ କହିଦେଲି। ନେକ୍ସଟ ଆପଣମାନଙ୍କର ଡକୁମେଣ୍ଟ ରହୁଛି କ'ଣ? ଡକୁମେଣ୍ଟ ଆପଣମାନଙ୍କର ସର୍ବପ୍ରଥମ ବାର୍ଥ ସାର୍ଟିଫିକେଟ୍, ଦେନ୍ ସେକେଣ୍ଡରେ ଆପଣମାନଙ୍କର 10th କିମ୍ବା 12thର ମାର୍କସିଟ୍, ଦେନ୍ ତାପରେ ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ଜାତି ପ୍ରମାଣପତ୍ର, କାଷ୍ଟ ସାର୍ଟିଫିକେଟ୍ ପରେ ଆପଣମାନଙ୍କର ଆଉ ଆପଣମାନଙ୍କର ଫଟୋ ପାଖାପାଖି 10ଟା ନେଇଯାଇଥିବେ। ଦେନ୍ ତାପରେ ଆପଣମାନେ ଆଧାର କାର୍ଡ଼ ନେବେ। ଦେନ୍ ତାପରେ ଆପଣମାନଙ୍କର ଆଉ ଯାହା ବି ଡକୁମେଣ୍ଟ ଆପଣମାନଙ୍କ ପାଖରେ ଅଛି, ସେ ଡକୁମେଣ୍ଟ ସବୁକୁ ନେଇଯିବେ। ତ ଇଏ ରହିଥିଲା କିଛି ମୁଖ୍ୟ ଡକୁମେଣ୍ଟ ଆପଣମାନଙ୍କର। ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଦେଖାଯାଉଥିବ ଆଉ ଗୋଟେ ଜିନିଷ, candidate selected in phase I will undergo, ଆପଣମାନେ ଫେଜ୍ ଆଇକୁ କମ୍ପ୍ଲିଟ୍ କଲେ ଆପଣମାନେ ସେକେଣ୍ଡ ଷ୍ଟେଜ୍କୁ ଯିବେ, ଯେଉଁଥିରେ କି ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ହେବ, whose date, time and venue will be intimated later. ଆପଣମାନଙ୍କର ଏକ୍ଜାମ୍ ଡେଟ୍ ଆପଣମାନଙ୍କର ଘୋଷଣା କରାଯିବ। There will be negative marking in the written exam. ଆପଣମାନଙ୍କର ରିଟିନ୍ ଏକ୍ଜାମ୍ରେ ନେଗେଟିଭ୍ ମାର୍କିଂ ବି ରହିବ। କେତେ କ'ଣ ରହିବ, ସେଇଟା ତ ଆପଣମାନଙ୍କୁ ଦେଖ, ଆପଣମାନେ ଫାଷ୍ଟ ଫିଜିକାଲ୍ କ୍ୱାଲିଫାଏ କଲା ପରେ ଆପଣମାନଙ୍କର ଜଣାପଡ଼ିବ। କହିଲି ଆପଣମାନଙ୍କୁ ସେଣ୍ଟର ବିଷୟରେ କହିଲି, ଆପଣମାନଙ୍କ ପାଖରେ ବର୍ତ୍ତମାନ ପାଇଁ ସମୟ ରହିଛି। ଆଉ ଫ୍ରେଣ୍ଡସ୍, ରାଲିର ଟାଇମିଂ କ'ଣ ରହିବ, ମୁଁ ଏଠି ଦେଖନ୍ତୁ କହିଦେଉଛି। Candidate to attend recruitment rally, ଆପଣମାନଙ୍କର ରିପୋର୍ଟିଂ କ୍ୟାଣ୍ଡିଡେଟ୍ will be 4 AM, ମାନେ ଭୋର 4ଟାରେ ଆପଣମାନଙ୍କର ରିପୋର୍ଟିଂ କରିବାକୁ ପଡ଼ିବ ଆପଣମାନଙ୍କୁ। ଆପଣମାନେ ଆପଣମାନଙ୍କର ଡିଷ୍ଟ୍ରିକ୍ଟରେ ଯାହା ବି ଯେଉଁଠି ବିଲଙ୍ଗ କରୁଛନ୍ତି, ଆପଣମାନେ ଗୋଟେ ଦିନ ପୂର୍ବରୁ ଆପଣମାନେ ଏଇ ସେଣ୍ଟରକୁ ପହଞ୍ଚି ଯାଇଥିବେ, ଯେଉଁଟାକି ଆପଣମାନଙ୍କର ମୁଁ କହି ରଖୁଛି ରେଙ୍ଗେଇଲୁଣ୍ଡା, ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ, ଓଡ଼ିଶା। ଗୁଗଲ୍ ମ୍ୟାପ୍ସରେ ମାରିଦେଲେ ଆପଣମାନଙ୍କର ଆସିବ ଭାରି ସବୁକିଛି। ଆପଣମାନେ ମାନେ ମାରିକି ଦେଖିଦିଅନ୍ତୁ। ଦେନ୍ ତାପରେ ଆପଣମାନଙ୍କର ଯାହା ବି ଡାଉଟ୍ ରହିଛି, ଏ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଏହା ରିଲେଟେଡ଼ ଆଉ ଗୋଟେ ଭିଡ଼ିଓ ଆଣିବି, ଯେଉଁଥିରେ କି ଆପଣମାନଙ୍କୁ ଡିଟେଲରେ କହିଦେବି କେମିତି କ'ଣ ରିଟିନ୍ ଏକ୍ଜାମ୍ ଉପରେ ରହୁଛି, ସିଲାବସ୍ କ'ଣ ରହୁଛି। ଦେନ୍ ତାପରେ ଆପଣମାନଙ୍କର ରନିଂ କ୍ୱାଲିଫାଏ କିପରି ଭାବରେ କରିବେ, ସବୁକିଛି ଉପରେ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ଆସିବ। ଇଏ ରହିଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏହା ସହିତ ଦେଖା ହେବ ଫ୍ରେଣ୍ଡସ୍ ଆଉ ଏକ ନୂଆ ଭିଡ଼ିଓରେ, ଆଉ କିଛି ନୂଆ ଅପଡ଼େଟ୍ ନେଇ ଆସିବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।